ଆଉ କାହିଁ ନେବି ମୁଁ?
ଆଜି ବା ବୁଷ୍ଟର ଡୋଜ ଦିଆହଉଛି।
ଆଉ କୋଉ ଷ୍ଟାଣ୍ଡ ନାହିଁ, ମୋଠି ପୁରା ଭଡ଼ ହେଇକି ରହିଛି। 4000, 4 ସରି, 40,000 ଈଶ୍ୱର ଦେଇଛନ୍ତି, ଇମ୍ୟୁନିଟି ପାୱାର ଦେଇଛନ୍ତି 40,000। କିନ୍ତୁ ନବୀନ ବାବୁଙ୍କୁ ଧନ୍ୟବାଦ, ଗୋଟେ 1,20,000 ଟଙ୍କା ଇଞ୍ଜେକ୍ସନ୍ ଦେଇଛି। ମୁଁ ମାଗିନି, ସେ ମନକୁ ଫୋଡ଼ି ଦେଇଛନ୍ତି।
ଆଜି ବା ବୁଷ୍ଟର ଡୋଜ ପୁଣି ଏଇଟା
ଚାଲିବ, ଯିଏ ନେବା କଥା ନେବେ। ଭୁବନେଶ୍ୱର ସହରରେ ଆମେ ହାରାହାରି 2 ଲକ୍ଷ ଲୋକ ନେଇଗଲୁଣି। ଯାହାକା ପଇସା ଅଛି ସେ କାହିଁ ନେବେନି?
ନା, ବୁଷ୍ଟର
କୋଟିପତି, ସୁନା ଦୋକାନୀ କାହିଁ ନେବେନି? 1,20,000 ଭାସିଗଲା, ଜୀବନଟା ତ ରହିଯିବ। ଏ କଣ୍ଟ୍ରାକ୍ଟର, ଏ IAS ଏସବୁ ଲୁଚେଇକି ନେଇଛନ୍ତି। ଏ ଯେତେ IAS, OS, engineer ସମସ୍ତେ ନେଇଗଲେ ଲୁଚେଇକିରି, କିଣିକିରି। ଆମକୁ ଭାଇ ମାନେ ଗଭର୍ଣ୍ଣମେଣ୍ଟ ଦେଖେଇକି ଦେଇଛି, ମୁଁ ମାଗିନି। ଯାହା ତାଙ୍କୁ ବି ଧନ୍ୟବାଦ ଦେଇଛନ୍ତି। ମାନେ ମୋର 40,000 ଇମ୍ୟୁନିଟି ମାନେ କ'ଣ କମ୍ କଥା?